ଜଳିଗଲା ଆଜ୍ଞା। କେମିତି ଜଳିଲା? ସାହିତ୍ୟକୁ ଆସ। ମା ମାନେ ଚୁଲି ଲଗାନ୍ତି। ମା ମାନେ ଲକ୍ଷ୍ୟ କର ସାହିତ୍ୟ ଭାଷା। ଆପଣ ମାନେ ଅଳିଆ କୁଟା ଯୋଡ଼େ ଚୁଲି ଭିତରେ ଦେଇ ଦିଆସିଲି ମାରିଦିଅନ୍ତି, ନିଆଁଟା ଜଳିଯାଏ। ଯେତେବେଳେ ନିଆଁଟା ଲିଭିଯାଏ, ଆପଣ ଫୁକ ନଳି ଧରି ଫୁଙ୍କି ଦିଅନ୍ତି, ନିଆଁଟା ଜଳି ଉଠେ। ଏଇଟା ଭୀମ ଦ୍ରୌପଦୀଙ୍କର ଯୋଉ ନିଷ୍ଠୁର ବାକ୍ୟ ଗୁଡ଼ା ପବନ ହେଇ ଭୀମର କାନରୁ ଫୁକ ନଳୀରେ ପଶିଗଲା। ତେଣୁ ତା ଦେହ ଭିତରେ ଯୋଉ ନିଆଁଟା ଥିଲା ଆଜ୍ଞା, ରାଗରେ ଜଳି ଉଠିଲା। ଭୀମ କହିଲା, ଭାଇ, ତମେ ଧର୍ମ ଧର୍ମ କହି ଆମକୁ ସର୍ବହରା କରିଦେଲ, ପଥର କାଙ୍ଗାଳ ଆମେ ହେଇଗଲୁ। ମୁଁ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ। ଭୀମ ପଚାରୁଛନ୍ତି ଯୁଧିଷ୍ଠିରକୁ। କଣ ପଚାରିଲେ? ଲେଖିଲେ ରଥ ଶର୍ମା।
ଲେଖନ୍ତୁ।
ପୁରା କାହିଁ ଥିଲା ଧର୍ମ ସେଦିନ କୁରୁ ରାଜସଭାରେ? ପାଣି ଭରିବ ନାହିଁ, ଘାଟ ଖୋଳ ବେଶୀ ବାଜିବ ନାହିଁ, ଖାଲି ଠକ୍ ଠାକ୍ ମୋ ପାଟିରେ। ଭୀମ କହିଲା, ହେ ବଡ ଭାଇ, ଯୋଉଦିନ ଦୁଶାସନ ଦ୍ରୌପଦୀର କେଶ ଧରି ଟାଣି ଟାଣି ଆଣି ସଭା ଭିତରେ ଲଙ୍ଗଳା କଲା, ସେଦିନ ଧର୍ମ କୋଉଠି ଥିଲା? ପ୍ରଥମ କଥା ଗଲା। ଦ୍ୱିତୀୟ କଥା ଶୁଣ। ପୁଣି କହିଲା, କାହିଁ ଥିଲା ଧର୍ମ ସେଦିନ ବିଷ ଲଡୁ ଖୁଆଏ? ସାଗର ଜଳ ନେଇ ମତେ ଦେଲେ। ଉତ୍ତର ଦିଅ ମୋ କଥା। ଯୋଉଦିନ ବିଷ ଖୋଇକିରି ମତେ ନେଇ ସମୁଦ୍ର ଭିତରେ ପକେଇଦେଲେ, ସେଦିନ ଧର୍ମ କୋଉଠି ଥିଲା? ଏ ଗଲା ଦ୍ୱିତୀୟ କାରଣ। ତୃତୀୟ କାରଣ ଶୁଣ। ପୁଣି ଭୀମ ପଚାରୁଛି ଯୁଧିଷ୍ଠିର, କଣ କହିଲା? କହିଲା, ଜତୁ ଘରେ ଅଗ୍ନି ଲଗାଇ ନେଉଥିଲେ ଜୀବନ। ଏ ଦୁଷ୍ଟ ଲାଗି ରହିଲା ସିନା
ଆମ ଜୀବନରେ ମାନସ ଭଲା ଆମ ଜୀବନ।
କହିଲା, ଯେତେବେଳେ ଅଗ୍ନି ଲଗେଇଦେଲେ ଜତୁ ଘରେ ପୁରେଇକିରି, ଆମକୁ ସମସ୍ତେ ଜଳି ପୋଡ଼ି ମରି ଯାଇଥାନ୍ତୁ, ସେଦିନ ଧର୍ମ କୋଉଠି ଥିଲା? ଚାରି ନମ୍ବର କଥା ଶୁଣ।
ଚାରି ନମ୍ବର।
ଏ ଜଗତ ମେଦିନୀ ବିକ୍ରମେ ଏ ନ ଦାସ୍ୟାମି ସୂଚି ଅଗ୍ରେ ନ ଦାସ୍ୟାମି, ଏ ପାଣ୍ଡବ ପ୍ରତିଜ୍ଞା ମମ। ଦୁର୍ଯ୍ୟୋଧନ ପରା ପଣ କରିଛି, ବିନା ଦୁଧରେ ସୂର୍ଯ୍ୟ
ପାଣ୍ଡବମାନଙ୍କୁ ଦେବ ନାହିଁ।
ମୁଁ ପଣ କରିଛି। ଭୀମ କହୁଛି, କହିଲା, ମୁଁ ପଣ କରିଛି। କଣ ପଣ କରିଛି? କହିଲା, ଲେଖିଛନ୍ତି କାଳିଦାସ, ବହି ନା ବହି ନାଟକ। କହିଲା, ମନ୍ଥା ବି କୌରବ ବଂଶ ଏ ସମାରେ ନ ପାପ ଏ ଦୁଶାସନ ସରୁଧିରମ ଏ।
ବିବାରସ୍ତୁ ସମ୍ପୂର୍ଣ୍ଣ ଆଣି ଗଦାଇଲା ଏ ଦୁର୍ଯ୍ୟୋଧନ ସୌରୁ ସନ୍ଧି କର ତୁ ଭବତା ଏ ନୃପତି ପଣେ। ଭାଇ, ମୁଁ ପଣ କରିଛି। କଣ ପଣ କରିଛି? ଦୁର୍ଯ୍ୟୋଧନ ପଣ କରିଛି ବିନା ଯୁଦ୍ଧରେ ସୂର୍ଯ୍ୟ ଦେବନି। ମୁଁ ପଣ କରିଛି ମନ୍ଥାନି କୌରବ ସତରୁ ପୁରା ସହସ୍ର କୌରବ।
ହ୍ୟାଲୋ, ବିଶେଷ ଘୋଷଣା। ଗାୟକଙ୍କର ଯେଉଁ ଉପଦେଶାବଳୀ ତଥ୍ୟ ସବୁ ଦେଇଛନ୍ତି ପୁରୁଷ ଏବଂ ସ୍ତ୍ରୀମାନଙ୍କ ପ୍ରତି, ଏଥିରେ ବିଶେଷ ମୁଗ୍ଧ ହୋଇ ଆମର ପଡ଼ୋଶୀ ଗାଁ ଇଚ୍ଛାପୂର୍ବ ଶ୍ରୀ ପ୍ରସନ୍ନ ନାୟକ ତାଙ୍କୁ 20 ଟଙ୍କା ପୁରସ୍କୃତ କରିଛନ୍ତି। ଗାୟକ ମାସ ତାଙ୍କୁ ସାଦର ସ୍ୱର୍ଣ୍ଣ ଅଳଙ୍କାର ସ୍ୱରୂପ ଗ୍ରହଣ କରିବା ଆଶା ଏବଂ ବିଶ୍ୱାସ।
ଆରେ ପୁଅ, ତତେ ନିୟମ ବାସତୁ ତବ ନିବାସେ ସିନ୍ଦୁରା ନିଶ୍ଚଳା ସିନ୍ଧୁ ପୁତ୍ରୀ ଏ ପ୍ରବାସତୁ ଭୁଜ ଦଣ୍ଡେ ଏ କନିକା ବାଇରି ହୋଇ ମୁଖ ସରସିତ ମଧ୍ୟେ ଏ ଭାରତୀ ଭାବ ଚିନ୍ତା ନକଳକୁ ତବ ଚିତ୍ତ ଏ ପାଦ ପଦାଙ୍କ ମୁରାରୀ। ଅଜା। ନମସ୍କାର। ଦାଦା ପ୍ରସନ୍ନ ବାବୁଙ୍କର ସର୍ବାରିଷ୍ଟ ଖଣ୍ଡ କରି ଅଷ୍ଟୋତ୍ତର ପ୍ରଳୟ ବିଳାସ ସଙ୍ଗେ ଧନ ଜନ ଗୋପଲକ୍ଷ୍ମୀ ପ୍ରଦାନ କରନ୍ତୁ ସତ୍ୟନାରାୟଣ। ବୋଲ ଆନନ୍ଦ ସାଗରେ କଳା।